ଶ୍ରୀଚରଣ ଗୁରୁ ପ୍ରଣାମ। ଜଗତଜନନୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଗୁରୁ ପ୍ରଣାମ। ଯୁଗାଚାର୍ଯ୍ୟ ଶିଷ୍ୟ ଭଗବାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ଶ୍ରୀଚରଣ ଗୁରୁ ପ୍ରଣାମ। ଉପସ୍ଥିତ ସତ୍ସଙ୍ଗ ପରିଚାଳକ ଋତିକ ଦେବତାମାନଙ୍କୁ ପ୍ରଣାମ। ସମ୍ମାନୀୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଜୟ ଗୁରୁ। ଯାହା ହଉ, ଏହି ଭାଦ୍ରବ ସତ୍ସଙ୍ଗ ପରିକ୍ରମାରେ ପୁରୁଷୋତ୍ତମଙ୍କର ଜନ୍ମ ମାସରେ ଆଜି ନବମ ଦିବସରେ ଆପଣମାନେ ସମସ୍ତେ ଏହି ଗୋଲରା ଗ୍ରାମରେ ସମବେତ ହୋଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ତାଙ୍କର ଭାବରେ ନିଜର ମନକୁ ପ୍ଲାବିତ କରିବା ପାଇଁ ଏହି ସୁନ୍ଦର ସୁଯୋଗଟି ଆମମାନଙ୍କୁ ଦେଇଛନ୍ତି ଏହି ଗୋଲରା ଗ୍ରାମର ସମସ୍ତ ଗୁରୁ ଭାଇ ମା ମାନେ ମିଳିତ ଭାବରେ। ମୁଁ ପ୍ରିୟ ପରମଙ୍କର ପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରିବି, ସମସ୍ତ ଭାଇ ଓ ମା ମାନେ ଶ୍ରୀ ଠାକୁରଙ୍କୁ ଧରି ସେମାନଙ୍କ ଜୀବନକୁ ଉପଭୋଗ କରନ୍ତୁ। ସୁନ୍ଦର ସରସ ସୁନ୍ଦର ତାଙ୍କର ଜୀବନ ହଉ ଏବଂ ଉପସ୍ଥିତ ସମସ୍ତେ ସେ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ, ଏହା ମୁଁ ପୁଣି ପ୍ରାର୍ଥନା ନିବେଦନ କରେ। ଏହି ଜନ୍ମ ମାସରେ ପୁରୁଷୋତ୍ତମଙ୍କର ଜନ୍ମ ମାସ, ଭାଦ୍ରବ ମାସ, ପବିତ୍ର ମାସ। ଇଏ ଜନ୍ମ ମାସରେ ଏଇ ଯେଉଁ ବର୍ତ୍ତମାନ ପ୍ରେରିତ ପୁରୁଷୋତ୍ତମଙ୍କର ଏ ଯେଉଁ ଲୀଳା, ଏ ଲୀଳାରେ ଆମେ ସମସ୍ତେ ପ୍ରତି ପ୍ରତ୍ୟେକଙ୍କୁ ଝାସ ଦେଇଛେ। ଆଉ ସେ ଝାସ ସ୍ୱରୂପ ପ୍ରତ୍ୟେକ ଦିନ ଏହି ମାସରେ ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେ ସମସ୍ତେ ଆମ ଜୀବନକୁ ଅତ୍ୟନ୍ତ ମଧୁର ଭାବରେ ଉପଭୋଗ କରୁଛେ। ଏଇଟା ସମସ୍ତେ ଆମେ ଅନୁଭବ କରୁଛେ ଯେ ଏଇ ଯେ ଭଗବାନ ପୁରୁଷୋତ୍ତମଙ୍କର କଥା କେହି କେବେ ତାର ଭାଷାରେ କେହି କେବେ କୋଉଠି ବ୍ୟକ୍ତ କରିପାରେ ନାହାନ୍ତି। ମୋର ଏଇ ସ୍ୱଳ୍ପ ଅଭିଜ୍ଞତା ଭିତରେ ମୁଁ ଏଇ ଛୋଟ ଛୋଟ ବୟସରୁ ଶ୍ରୀ ଠାକୁରଙ୍କୁ ଧରିବା ଭିତରେ ଦେଇ ଆଜକୁ ପ୍ରାୟ 22 ବର୍ଷ ହେବ ଶ୍ରୀ ଠାକୁରଙ୍କର ସତନାମ ପାଇ ଏ ଜୀବନକୁ ଅତିବାହିତ କରିବା ଭିତରେ ଦେଇ ଯେଉଁ ଅଭିଜ୍ଞତାଟା ହାସଲ କରିଛି, ଯେଉଁ ବାସ୍ତବ ସତ୍ୟଟାକୁ ମୁଁ ଅନୁଭବ କରିଛି ମୋ ଜୀବନ କାଳ ଭିତରେ, ହୁଏତ ସେଇଥିରୁ କେଇ ପଦ କଥା ଆପଣମାନଙ୍କ ପାଖରେ କହି ରଖିବି। ମୋର ମନେ ପଡ଼ୁଛି ଗୋଟିଏ କଥା ସ୍ୱାମୀ ବିବେକାନନ୍ଦଙ୍କର। ଯେତେବେଳେ କଲିକତା ୟୁନିଭର୍ସିଟିରେ ଦର୍ଶନ ଶାସ୍ତ୍ରରେ ଗ୍ରାଜୁଏସନ ପାସ୍ କଲା ପରେ, ବିଏ ପାସ୍ କଲା ପରେ ସ୍ୱାମୀ ବିବେକାନନ୍ଦଙ୍କର ମନ ଅଥର ହେଇ ଉଠୁଛି ଯେ ମୁଁ କୋଉଠି ଭଗବାନଙ୍କର ସନ୍ଧାନ ପାଆନ୍ତି, ମୁଁ କୋଉଠି ସ୍ୱୟଂ ଭଗବାନଙ୍କର ସ୍ପର୍ଶ ପାଆନ୍ତି, ତାଙ୍କ ଦର୍ଶନ ପାଆନ୍ତି, ମୋତେ କିଏ ସେ ଧର୍ମର ସ୍ୱରୂପଟା ବୁଝେଇଦେବ? ଏ ଧର୍ମକୁ ନେଇକିରି ଏ ସମାଜରେ କେତେ ବାଦ ବିତଣ୍ଡା, କେତେ ଯୁକ୍ତିତର୍କ, କେତେ କ'ଣ ଅଭିଭାଷଣ, କେତେ କ'ଣ ଗ୍ରନ୍ଥ, ଏ ତ ମୁଣ୍ଡକୁ କ'ଣ କରିଦେଉଛି, କିଛି ହିସାବ ନାହିଁ ତାର। ତାଙ୍କର ମନଟା, ତାଙ୍କ ପ୍ରାଣଟା ସତେ ଯେମିତି ବ୍ୟାକୁଳ ହୋଇ ଉଠିଛି। ସେ ଘୁରି ବୁଲିଛନ୍ତି ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନ, ଗୋଟିଏ ଜାଗାରୁ ଗୋଟିଏ ଜାଗା, କୋଉଠି ମଠ, କୋଉଠି ମନ୍ଦିର, କୋଉଠି ବାବାଜୀ, କୋଉଠି ସାଧୁ, କୋଉଠି ସନ୍ଥ, ସମସ୍ତଙ୍କ ପାଖରେ ଘୁରି ବୁଲିଛନ୍ତି ସେ ଧର୍ମର ପ୍ରକୃତ ସ୍ୱରୂପଟା କ'ଣ ବୁଝିବା ପାଇଁକା, ଏ ଧର୍ମଟା କ'ଣ ଜାଣିବା ପାଇଁକା, କିଏ ସେ ତାଙ୍କର ଏଇ ବ୍ୟାକୁଳ ମନରେ ବ୍ୟାକୁଳିତ ମନଟାକୁ ବୁଝେଇଦେବ।
କିଏ ତାଙ୍କର ଏଇ ଯୋଉ ଅଗ୍ନିଶିଖା ତାଙ୍କ ପ୍ରାଣ ଭିତରେ ଜଳୁଛି, ତାକୁ ନିର୍ବାପିତ କରିବ କିଏ ସେ? ସେଦିନ ସେଇ ଉଚ୍ଚ ଶିକ୍ଷିତ ବିରାଟ ପଣ୍ଡିତ ପିଲାଟିଏ ସେଦିନ ସେ ଖୋଜି ବୁଲିଥିଲା ଏଇ ଭାରତବର୍ଷ, ଭାରତ ସାରା ବିଭିନ୍ନ ଜାଗାରେ। ନରେନ୍ଦ୍ରନାଥ ଦତ୍ତ ଖୋଜି ବୁଲିଥିଲେ ସେ ବିଭିନ୍ନ ସ୍ଥାନରେ, କିଏ ମୋତେ ଧର୍ମର ସ୍ୱରୂପଟା ବୁଝେଇ ଦେବ ବୋଲି। ବହୁତ ସାଧୁ ସନ୍ଥଙ୍କ ପାଖକୁ ଯାଇଛନ୍ତି, ବହୁତ ମଠ ମନ୍ଦିରକୁ ଯାଇଛନ୍ତି, କିନ୍ତୁ କୌଣସି ଠାରେ କାହାର ଦର୍ଶନରେ, କାହାର ସ୍ପର୍ଶନରେ, କାହାର ଉପଦେଶରେ, କାହାର ଅଭିଭାଷଣରେ ତାଙ୍କ ସେଇ ଯୋଉ ବ୍ୟାକୁଳିତ ମନଟା ତାଙ୍କର କେବେ ହେଲେ ସନ୍ତୋଷ ଲାଭ କରିନାହିଁ। ବରଂ ତାଙ୍କ ପ୍ରାଣଟା ଆହୁରି ଛଟପଟ ହେଇ ଉଠିଛି, କିଏ ସେ ମୋତେ ସେ ଧର୍ମର କଥାଟା ବୁଝେଇଦେବ, କିଏ ସେ ମୋର ଆତ୍ମାଟାକୁ ସନ୍ତୋଷ କରିଦେବ। ସେଦିନ ସେ ଘୁରି ବୁଲିଥିଲେ ବିଭିନ୍ନ ସ୍ଥାନରେ। ଆମର ଗୋଟେ କଥା ଅଛି, ଯିଏ ଯାହା ଖୋଜେ ସେ ତା ପାଏ, ଯିଏ ଯାହା ଖୋଜେ ସେ ତା ପାଏ, ତାକୁ ପ୍ରାପ୍ତି ନିଶ୍ଚିତ ଭାବରେ ହୁଏ। ମୁଁ ଯଦି ଖରାପ ଜିନିଷକୁ ଖୋଜି ବୁଲିବି, ମୋତେ ବହୁତ ଖରାପ ଜିନିଷ ମିଳିବ। ମୁଁ ଯଦି କୁସଙ୍ଗ ଖୋଜି ବୁଲିବି, ମୋତେ ବି ବହୁତ କୁସଙ୍ଗ ମିଳିବ। ଆଉ ମୁଁ ଯଦି ମୁକ୍ତାକୁ ଖୋଜି ବୁଲେ, ମୋତେ ବି ମୁକ୍ତା ମିଳିବ। ଏ ପୃଥିବୀ ପୃଷ୍ଠରେ ସବୁ କିଛି ହିଁ ଅଛି। ସେଦିନ ସେଇ ଅନୁସନ୍ଧାନର ମନୋବୃତ୍ତି ନେଇ ସେଇ ନରେନ୍ଦ୍ରନାଥ ବୋଲି ଛୋଟ ସେଇ ବିଏ ପାସ୍ କରିଥିବା ପିଲାଟି ସେ ଖୋଜି ବୁଲୁଥିଲେ ଭାରତବର୍ଷର ବିଭିନ୍ନ ସ୍ଥାନରେ, ଏବଂ ସେଇ ଅନୁସନ୍ଧାନ, ସେଇ ଧର୍ମର ସ୍ୱରୂପକୁ ବୁଝିବାର ଯୋଉ ଇଚ୍ଛାଟା, ଏ ଯୋଉ ପ୍ରବଳ ବ୍ୟଗ୍ରତା, ସେଟା ହିଁ ତାକୁ ନେଇକିରି ପ୍ରକୃତର ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ ଯିଏ ଭଗବାନ ପୁରୁଷୋତ୍ତମ ରାମକୃଷ୍ଣ ପରମହଂସ, ତାଙ୍କ ପାଖରେ ନେଇ ପହଞ୍ଚେଇ ଦେଇଥିଲେ। ଏତେ ଆଡ଼େ ବୁଲି ବୁଲି ଯାହା ତାଙ୍କର ହେଇନଥିଲା, ଯାହା ସେ ଭାବିନଥିଲେ, ଯାହା ତାଙ୍କର ଆତ୍ମା ସନ୍ତୋଷ ଲାଭ କରିନଥିଲା, ସେଦିନ ସେଇ ଭଗବାନ ପରମହଂସ ରାମକୃଷ୍ଣ ଦେବଙ୍କର ଦର୍ଶନରେ, ତାଙ୍କ ଦର୍ଶନରେ ତାଙ୍କର ବୋଧ ହୁଏ ସମସ୍ତ ଆତ୍ମା ସନ୍ତୋଷ ଲାଭ କରିଥିଲା। ଆଉ ତାଙ୍କ ଉପଦେଶକୁ ପାଳନ କରିବା ଦୂରେ ଥାଉ, ତାଙ୍କ ସହ ସଙ୍ଗ ଲାଭ କରିବା ଦୂରେ ଥାଉ, ତାଙ୍କ ସହିତ ଅନେକ ଭାବରେ ମିଶାମିଶି କରିବାର କଥା ଦୂରେ ଥାଉ, କେବଳ ତାଙ୍କର ଦର୍ଶନରେ ତାଙ୍କର ସମସ୍ତ ସଂଶୟ ଦୂର ହେଇଥିଲା। ସେଦିନ ପ୍ରଶ୍ନ କରିଥିଲେ ସେ, ଆପଣ କଣ ମୋତେ ଭଗବାନଙ୍କୁ ଦେଖେଇ ଦେଇପାରିବେ? ଆପଣଙ୍କର ମୋତେ, ଆପଣଙ୍କର ଯେମିତି ଭଗବାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ମୋତେ କଣ ସେମିତି କଥାବାର୍ତ୍ତା କରି ଦେଇପାରିବେ? ସେଦିନ କିନ୍ତୁ ସେଇ ଭଗବାନ ପୁରୁଷୋତ୍ତମ ଦୃଢ଼ ଦମ୍ଭ ଭାବ ଦମ୍ଭୋକ୍ତି କରିଥିଲେ, ହଁ, ମୁଁ ତମକୁ ସେମିତି ଭଗବାନଙ୍କ ସହିତ ସାକ୍ଷାତ କରିଦେଇପାରିବି, ମୁଁ ଯେମିତି କଥା ହେଉଛି ତୁମକୁ ସେମିତି କଥାବାର୍ତ୍ତା କରିଦେଇପାରିବି। ବାସ୍ତବରେ ସେଦିନ ହିଁ ବିବେକାନନ୍ଦ ସେଇଠି ବାସ୍ତବରେ ଭଗବାନଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ସେ ଭଗବାନ ଆଉ କେହି ନଥିଲେ, ସେ ଭଗବାନ ସ୍ୱୟଂ ସେଇ ରାମକୃଷ୍ଣ ପରମହଂସ ଥିଲେ। ତାଙ୍କର ଦର୍ଶନରେ, ତାଙ୍କର ଉପଦେଶକୁ ଶୁଣିକିରି, ତାଙ୍କ କଥା ଶୁଣିକିରି ସେଦିନ ତାଙ୍କ ପ୍ରାଣ ଆତ୍ମସନ୍ତୋଷ ଲାଭ କରୁଥିଲା। ମୁଁ ତ ଆଜି କହିବି, ମୁଁ ଯେ ସେଭଳି ମୁଁ ସେଦିନ ପାଠ ପଢ଼ିଥିବା ଅବସ୍ଥାରେ ମୁଁ ସେଦିନ ସେମିତି ଖୋଜୁଥିଲି, ମୋ ଧର୍ମ ପିପାସା ମନଟା ସେମିତି ବ୍ୟାକୁଳିତ ହେଇ ଉଠିଥିଲା। ପ୍ରକୃତରେ କେତେ କ'ଣ ଧର୍ମ କଥାକୁ ନେଇ କେତେ କ'ଣ କଥା ବ୍ୟାପାର ଚାଲିଛି ସମାଜରେ, ବହୁତ ମୁଁ ବି ଶୋଷଣ କରୁଥିଲି। କିନ୍ତୁ ଯୋଉଦିନ ସେଇ ସୌଭାଗ୍ୟ ମୋର ଆସିଲା, ଯୋଉଦିନ ଶ୍ରୀ ଠାକୁରଙ୍କର ସତନାମ ମୁଁ ଗ୍ରହଣ କଲି, ଗୋଟିଏ ଏଇ ବେହେରା ଭାଇଟିଏ ଗାଈ ଜଗୁଥିଲା, ସେଇ ଭାଇ ବେହେରା ଭାଇଟି ମୋତେ ଯାଜନ କରିନି, ସେ ସ୍ୱସ୍ତିର ଭାଇଟି ଥିଲା, ତାର ବ୍ୟବହାରଟା ମୋତେ ଏତେ ଆକୃଷ୍ଟ କରିଥିଲା ଯେ ମୁଁ ସ୍ୱତଃ ଭାବରେ ଟାଣି ହେଇକି ଯାଇଥିଲି ଶ୍ରୀ ଠାକୁରଙ୍କ ସତନାମ ନେବା ପାଇଁକା। ଆଉ ଯୋଉ ମୁହୂର୍ତ୍ତରେ ମୁଁ ସତନାମଟା ନେଇଥିଲି, ସେଇ ମୁହୂର୍ତ୍ତରେ ମୁଁ ଅନୁଭବ କରିଥିଲି ଇଏ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ବୋଲି। ଏଇଟା ମୋ କଥା ମୁଁ କହିଦେଲେ ଆପଣ ବିଶ୍ୱାସ କରିବେନି, ଏଇଟା ମୁଁ କହିଦେଲେ ବିଶ୍ୱାସ କରିବେନି, ଆପଣମାନେ ପ୍ରତ୍ୟେକ ହିଁ ବିଶ୍ୱାସ କରିବେ। ଆପଣମାନେ ଯଦି ନିଷ୍ଠାର ସହିତ ଶ୍ରୀ ଠାକୁରଙ୍କ ସତନାମ ଯିଏ ନେଇଛନ୍ତି, ଆଜି କୋଟି କୋଟି ଲୋକ ଯିଏ ନାମ ନେଇଛନ୍ତି ସେଇ ମୁହୂର୍ତ୍ତରେ କିନ୍ତୁ ଅନୁଭବ କରିଛନ୍ତି ଯେ ଶ୍ରୀ ଠାକୁର କିଏ ସେ ବୋଲି, ଭଗବାନ ପୁରୁଷୋତ୍ତମ କି ନାହିଁ ବୋଲି। ସେଦିନ ବିବେକାନନ୍ଦଙ୍କର ଯୋଉ ଗୋଟେ ତାଙ୍କ ମୋ ପ୍ରାଣ ଭିତରେ ଯୋଉ ଗୋଟେ ନିଆଁ ଜଳୁଥିଲା, ସେଇ ନିଆଁଟା ଲିଭି ଯାଇଥିଲା ଯେମିତି ସେଇ ରାମକୃଷ୍ଣ ପରମହଂସଙ୍କର ପରଶ ପାଇକିରି ଆଜି କୋଟି କୋଟି ଲୋକଙ୍କ ମନରେ ଜଳୁଥିବା ନିଆଁଟା, ଛଟପଟ ହେଉଥିବା ପ୍ରାଣଟା, ବ୍ୟାକୁଳ ଦୁଃଖରେ କଷ୍ଟରେ ମାନେ କ୍ରନ୍ଦନ କରୁଥିବା ପ୍ରାଣଟା ଆଜି ସତେ ଯେମିତି ନିର୍ବାପିତ ହୋଇଯାଉଛି ସେଇ ପ୍ରିୟ ପରମଙ୍କର ସେଇ ସତନାମ ଟିକକ ପ୍ରାପ୍ତ ହୋଇକି। ଏଇ ପ୍ରଶ୍ନଟି ମୁଁ ମୋ ଅନୁଭୂତିର କଥା କହୁଛି, ସେଦିନ ମୋର ବି ସେୟା ହେଇଥିଲା, ଆଉ ଆପଣମାନଙ୍କର ବୋଧ ହୁଏ ସେୟା ହେଇଥିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଖାଲି ଆପଣମାନେ ନୁହନ୍ତି, କୋଟି କୋଟି ଜନମାନସରେ ଆଜି ସମ୍ଭବ ହେଉଛି। ସେଥିପାଇଁ ଆଜି ବିଶ୍ୱ ଦରବାରରେ, ବିଶ୍ୱ ବୁକୁରେ, ଆଜି ବିଭିନ୍ନ ଦେଶରେ, ବିଭିନ୍ନ ମହାଦେଶରେ, ଆଜି ଭାରତ ବର୍ଷରେ କୋଟି କୋଟି ଜନତା ଆଜି ଶ୍ରୀ ଠାକୁରଙ୍କ ଶରଣାପନ୍ନ ହେଇଛନ୍ତି। କୋଟି କୋଟି ଲୋକ ଆସି ଶ୍ରୀ ଠାକୁରଙ୍କ ଜୀବନର ପ୍ରାଣକେନ୍ଦ୍ର କରି ତୋଳିଛନ୍ତି। କୋଟି କୋଟି ମଣିଷଙ୍କର ଜୀବନର ସୁନ୍ଦର ହେଇ ଉଠୁଛି, ପରିବାର ବିପର୍ଯ୍ୟସ୍ତ ପରିବାର ସୁନ୍ଦର ହେଇ ଉଠୁଛି, ତାଙ୍କର ଜୀବନ ସରସ ସୁନ୍ଦର ହେଇଯାଉଛି, ଜୀବନ ଉପଭୋଗ୍ୟ ହେଇ ଉଠୁଛି। ସେଥିପାଇଁ ସେ ଭଗବାନ ପୁରୁଷୋତ୍ତମ। ଯେତେବେଳେ ଭଗବାନ ପୁରୁଷୋତ୍ତମ ଆସନ୍ତି, ଏଇଭଳି ଭାବରେ ତାଙ୍କର ବାର୍ତ୍ତା ସୃଷ୍ଟି ହୁଏ। ଯେତେବେଳେ ସେ ପୁରୁଷୋତ୍ତମ ଭଗବାନ ଆସନ୍ତି, ଏଇଭଳି ଭାବରେ ସେଇ ଧର୍ମର କଥାଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହୁଏ, ଗୋଟେ ଗଣ ଆନ୍ଦୋଳନରେ ପରିଣତ ହୁଏ ଏବଂ ତାଙ୍କୁ ଛାଡ଼ିକିରି କାହାର ଜୀବନ ଯେ କେବେ ହେଲେ କେନ୍ଦ୍ରାୟିତ ହୋଇ ଉଠିପାରେ ନା। ଯେଉଁ ଲୋକମାନେ ତାଙ୍କ ଜୀବନରେ ସେଇ ପ୍ରିୟ ପରମକୁ କେନ୍ଦ୍ର କରି ଚଳନ୍ତି, ଜୀବନରେ ଯେ ଆଚାର୍ଯ୍ୟଙ୍କୁ ଧରି ଚାଲନ୍ତି, ସେଇ ପୁରୁଷୋତ୍ତମକୁ କେନ୍ଦ୍ର କରି ଚାଲନ୍ତି, ସେମାନେ ସମସ୍ତେ ଉପଭୋଗ କରିଥାନ୍ତି ବାସ୍ତବରେ ଜୀବନଟା କେତେ ସରସ ଏବଂ ସୁନ୍ଦର। ଆମମାନଙ୍କର ପରମ ସୌଭାଗ୍ୟ, ଆମେ ହେଉଛି ସେଇ ପୁରୁଷୋତ୍ତମକୁ ପ୍ରାପ୍ତ ହେଇଛି। କିନ୍ତୁ ଦୁଃଖର କଥା ହେଉଛି ଏଇଆ ଯେ ଆମମାନେ ତାଙ୍କୁ ବୁଝି ବି ବୁଝିପାରିନଥାଉ। ଯୁଗେ ଯୁଗେ ପ୍ରଭୁ ଆସିଥାନ୍ତି, କିନ୍ତୁ ତାଙ୍କୁ ବୁଝି ବି ମଣିଷ ବୁଝିପାରେ ନା, ଜାଣିବି ପୁଣି ଜାଣିପାରେ ନା। ଏ ସଂସାର ବନ୍ଧନ, ଏ ସାମାଜିକ ଅବସ୍ଥା, ଏ ପରିବେଶର ଅବସ୍ଥା ଏଭଳି ଭାବରେ ହେଇଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ବୁଝିକିରି ପୁଣି ବୁଝିପାରୁନାହିଁ ମଣିଷ ମଧ୍ୟ। ଯେଭଳି ଭାବରେ ଏଇ କଥାଟି ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରିକିରି ଅଦ୍ୟାବଧି ଶ୍ରୀ ଠାକୁରଙ୍କ ପର୍ଯ୍ୟନ୍ତ ଯେତେ ଅବତାର ପୁରୁଷ ଆସିଛନ୍ତି, ସମସ୍ତଙ୍କର ପାଖରେ ସେ ଗୋଟିଏ କଥା, ମଣିଷମାନେ ଯେ ତ ବୁଝିପାରନ୍ତିନି ଦୂରେ ରହିଥାନ୍ତି, ଆଉ ବୁଝିକିରି ମଧ୍ୟ ଆହୁରି ଶ୍ରୀ ଠାକୁରଙ୍କ କଥା ବୁଝି ମାନେ ଛାଡ଼ି ଛାଡ଼ି ଯାଉଥାନ୍ତି। ସେଟା ଦୁଃଖର କଥା। ଶ୍ରୀ ଠାକୁର ଗୋଟେ ବିଶେଷ ମୁହୂର୍ତ୍ତରେ କହୁଛନ୍ତି, ଜଣେ ଭକ୍ତ ଠାକୁରଙ୍କୁ ପଚାରୁଛି, ଠାକୁର ମୁଁ କିଭଳି ଭାବରେ, କହନ୍ତୁ ଠାକୁର, କିଭଳି ଭାବରେ ମୁଁ ଆପଣଙ୍କୁ ଭଲ ପାଇବି, ମୁଁ କିଭଳି ଭାବରେ ଭଗବାନଙ୍କୁ ଭଲ ପାଇବି, କିଭଳି ଭାବରେ ମୁଁ ଆପଣଙ୍କୁ ଜଡ଼େଇ ଧରିବି? ମୁଁ ତ ଜାଣେ ଆପଣଙ୍କୁ ଜଡ଼େଇ ଧରିବାଟା ହିଁ ମୋ ଜୀବନର ସାର୍ଥକତା। ମୁଁ ଯଦି ସୁଖ ଶାନ୍ତି ଆନନ୍ଦ ପାଇବାକୁ ଚାହେଁ, ନିଶ୍ଚିତ ଭାବରେ ଆପଣଙ୍କୁ ମୋତେ ଜୀବନରେ ଧରିବାକୁ ପଡ଼ିବ, ଆପଣଙ୍କ କଥା ମୋତେ ଶୁଣିବାକୁ ପଡ଼ିବ। କିନ୍ତୁ ମୋତେ କହନ୍ତୁ କିଭଳି ଭାବରେ ଏଇଟା କରିବି, ମୁଁ କିନ୍ତୁ ପାରି ଉଠି ପାରୁନାହିଁ। ଆପଣଙ୍କୁ କ୍ରମାଗତ ଭାବରେ ଏକାନ୍ତ ଭାବରେ ମୁଁ ମୋର ପ୍ରାଣକେନ୍ଦ୍ର କରି ତୋଳିପାରୁନାହିଁ। କହନ୍ତୁ ଠାକୁର ମୋ ଦୟାକରି ମୁଁ କେମିତି ଆପଣଙ୍କୁ ଜଡ଼େଇ ଧରିପାରିବି, ଜାବୁଡ଼ି ଧରିପାରିବି? ସେ ଠାକୁର କହୁଛନ୍ତି, ଦେଖ, ତୋର ସ୍ତ୍ରୀ ପିଲାପିଲିକୁ ଯେଭଳି ଭାବରେ ତୁ ଜଡ଼େଇ ଜାବୁଡ଼ି ଧରୁଛୁ, ତୁ ଠିକ ମତେ ସେଇଭଳି ଜାବୁଡ଼ି ଧରିବୁ। ତୋ ସ୍ତ୍ରୀ ପିଲାପିଲିକି ଯେମିତି ତୁ ଜାବୁଡ଼ି ଧରୁଛୁ, ତୁ ଠିକ ମତେ ଜାବୁଡ଼ି ଧରିବୁ। କଥାଟାକୁ ବିଶେଷ ବିଚାର କରନ୍ତୁ। ମୁଁ ମୋ ସ୍ତ୍ରୀ ପିଲାପିଲି କେମିତି ଜାବୁଡ଼ି ଧରୁଛି? ମୋ ପିଲା ଯଦି କିଛି ହେଇଯାଉଛି, ମୋ ପ୍ରାଣ ଛଟପଟ ହେଇଯାଉଛି। ମୋ ପିଲାପିଲି ସ୍ତ୍ରୀ ସମସ୍ତେ କେମିତି ଖାଇବେ ପିଇବେ ରହିବେ, ମୁଁ ତାର ସୁବନ୍ଦୋବସ୍ତ କରୁଛି ତାର ବହୁ ପୂର୍ବରୁ। ତାଙ୍କର ଅଭାବ ନ ରହୁ, ତାଙ୍କର ପ୍ୟାଣ୍ଟ ସାର୍ଟ ଜାମା ଖାଦ୍ୟପେୟ ଇତ୍ୟାଦି ପ୍ରତ୍ୟେକଟି କଥା, ପାଠ ପଢ଼ାଠୁ ଆରମ୍ଭ କରିକିରି ସବୁ ଦିଗ ଦେଇକିରି ମୋ ସାମର୍ଥ୍ୟ ଭିତରେ ଦେଇ ଯେତେ ସମ୍ଭବ ଉନ୍ନତି ମୁଁ କରିବା କଥା, ମୋର ସାମର୍ଥ୍ୟ ଭିତରେ ଦେଇକିରି ସେଟା ମୁଁ କରିବାକୁ ମୋର ବାଧ୍ୟ ହେଉଛି। ମୋର ପରିବାର ବାପା ମାଠୁ ଆରମ୍ଭ ସମସ୍ତଙ୍କର କେମିତି ସୁନ୍ଦର ହେବ, ଉନ୍ନତି ହେବ, ସମସ୍ତେ କେମିତି ସୁଖରେ ରହିବେ, ପ୍ରତି ମୁହୂର୍ତ୍ତରେ ମୋର ଯେମିତି ଚିନ୍ତା। ଯୋଉ ସଂସାର ଭିତରେ ମୁଁ ଯେମିତି ଡୁବିକିରି ରହୁଛି, କାହା ପଚାରନ୍ତୁ ତ, ପ୍ରତି ପ୍ରତ୍ୟେକଙ୍କୁ ପଚାରନ୍ତୁ, ମୁଁ କଣ ଇଷ୍ଟଙ୍କ ପାଇଁ ସେତିକି ଡୁବିକି ରହୁଛି କି? ମୋ ପ୍ରାଣଟା କଣ ସେତିକି ଛଟପଟ ହେଇ ଉଠୁଛି କି? ମୋ ଠାକୁର ଯାହା କହିଛନ୍ତି ମୁଁ ସେଇଭଳି ଚାଲିପାରୁଛି ତ? ମୋ ଠାକୁରଙ୍କ ପ୍ରାଣରେ ବ୍ୟଥା ଲାଗୁନି ତ? ମୋ ଠାକୁର ଯେଭଳି ମଣିଷଟି ହେବା ପାଇଁ ଚାହିଁଛନ୍ତି, ମୁଁ ସେଭଳି ତାଙ୍କ ମନ ଲାଗି ମଣିଷଟି ହେଇପାରିଛି ତ? ମୁଁ କିନ୍ତୁ ଜାଣେ ମୋ ଠାକୁର ଆସୁଛନ୍ତି ମୋତେ ଉଦ୍ଧାର କରିବା ପାଇଁ, ମୋ ଠାକୁର ଆସୁଛନ୍ତି ମୋ ଜୀବନଟାକୁ ସରସ ସୁନ୍ଦର କରିବା ପାଇଁ। ଏଇଟା କିନ୍ତୁ ପ୍ରତ୍ୟେକ ମଣିଷ ଶତ ପ୍ରତିଶତ ଏଥିରେ ସମସ୍ତେ କନଫର୍ମ। କିନ୍ତୁ ମୋର ଅଭାବ ରହିଯାଏ, ମୁଁ ଯେମିତି ସଂସାରରେ ଡୁବିକି ରହେ, କିନ୍ତୁ ମୁଁ ସେମିତି ଇଷ୍ଟ ପରିବେଶରେ ମୋତେ ସେମିତି ମୁଁ ଡୁବିକି ରହିପାରେ ନା। ମୁଁ ଠାକୁରଙ୍କୁ ମୁଁ ସେମିତି ମୋ ପ୍ରାଣକେନ୍ଦ୍ର କରି ତୋଳିପାରେ ନା। ଏଇଟା ହେଉଛି ମୋର ଅଭାବ, ସେଥିପାଇଁ ମୁଁ ତାଙ୍କୁ ଉପଭୋଗ କରିପାରେ ନା। ଶ୍ରୀ ଠାକୁର ସେଥିପାଇଁ କହିଲେ, ଏଇ ଯଜନ ଯାଜନ ଇଷ୍ଟ ବୃଦ୍ଧି ସୁସ୍ଥେନି ସଦାଚାର, ଏଇ କଥାଟାକୁ ସେ ଠାକୁର ଦେଲେ। ଯାହା ପାଇଁ ଯେତେ ଭାବିବା, ଯେତେ ଚିନ୍ତା କରିବା, ଯେତେ କରିବା, ଯେତେ କହିବା, ତାର ତାଙ୍କ ପାଇଁ ସେତେ ଟାଣ ଥାଏ। ମୁଁ ଯଦି ମୋ ପିଲାପିଲିଙ୍କ ପାଇଁ ମୁଁ ସେତିକି ଭାବୁଛି, ମୋ ପିଲାପିଲିଙ୍କ ପାଇଁ, ସ୍ତ୍ରୀ ପିଲାପିଲିଙ୍କ ପାଇଁ ମୋର ସେତିକି ଭଲ ପାଇବା ଅଛି, ମୁଁ ତାଙ୍କ ପାଇଁ ସେତିକି କରୁଛି, ତାଙ୍କ ପାଇଁ ସେତିକି ଚିନ୍ତା କରୁଛି ବୋଲି ମୋ ପ୍ରାଣ ସେମାନେ, ତାଙ୍କର କିଛି ହେଇଗଲେ ମୋତେ ବହୁତ କଷ୍ଟ ଲାଗେ। ସେଥିପାଇଁ ଏ ଯୁଗରେ ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ମଣିଷକୁ ସେଇ ଭାବିବା, କରିବା, ଚିନ୍ତା କରିବା ଏବଂ ବାସ୍ତବ ଭାବରେ କରିବା ପାଇଁକା ଏ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତେନି ସଦାଚାରର ବିଧାନଟା ଆମ ପାଖରେ ରଖିଦେଇ ଗଲେ। ଏଇ ଇଷ୍ଟବୃତ୍ତିଟା ହେଉଛି କ'ଣ? ମୁଁ ବାସ୍ତବ ଭାବରେ ତାଙ୍କ ପାଇଁ କରିବି, ପ୍ରତ୍ୟେକ ଦିନ କରିବି। ଏ ଯାଜନଟା ହେଉଛି କ'ଣ? ମୁଁ ତାଙ୍କ କଥା ସମସ୍ତଙ୍କ ପାଖରେ କହିବି, ମୋ ପରିବେଶଟାକୁ ମଧ୍ୟ ଈଶ୍ୱରମୟ କରି ତୋଳିବି। କାରଣ ପରିବେଶ ଯଦି ସୁସ୍ଥ ନ ହୁଏ, ପରିବେଶ ଯଦି ସମସ୍ତେ ତାଙ୍କୁ ନ ବୁଝନ୍ତି, ତାହେଲେ ମୋ ବଞ୍ଚିବା ମଧ୍ୟ ଠିକ ହେବ ନାହିଁ। ଆଉ ଯଜନ ମାନେ ମୁଁ ତାଙ୍କ କଥା ଚିନ୍ତା କରିବି, ମୁଁ ତାଙ୍କ କଥା ଚିନ୍ତା କରିବି ନିଶ୍ଚିତ ଭାବରେ। ଅହରହ ଚିନ୍ତା ମଧ୍ୟ କରିବାକୁ ହବ। ସେ ଠାକୁର ସତ୍ୟାନୁସରଣ ଗୋଟେ ମୁହୂର୍ତ୍ତରେ ସତ୍ୟାନୁସରଣ ଲେଖି ଦେଇଛନ୍ତି, କହୁଛନ୍ତି ତୁମେ ତୁମର ବାପା ମା ପିଲା ପିଲି ସମସ୍ତଙ୍କ କଥା ଭାବିଲା ବେଳକୁ ଯେମିତି ତମ ଗୁରୁଙ୍କର କଥା ମନେ ପଡ଼େ, ତମ ଗୁରୁଙ୍କର କଥା ମନେ ପଡ଼େ, ଅର୍ଥାତ୍ ସଂସାରର ପ୍ରତ୍ୟେକଟି କର୍ମ ଭିତରେ ଦେଇ ମୁଁ ତାଙ୍କୁ ଯେମିତି ଅନୁଭବ କରେ। ଧର୍ମ ଯଦି ନ ଫୁଟିଲା ତୁମର ସଂସାରର ପ୍ରତ୍ୟେକଟି କର୍ମେ, ବାତିଲ କରି ରଖାରେ ତାକୁ ସେଭଳି କିଭଳି କି ହେବ ସେଭଳି ଧର୍ମେ। ସଂସାରର ପ୍ରତ୍ୟେକଟି କର୍ମକ୍ଷେତ୍ରରେ କର୍ମରେ ଶ୍ରୀ ଠାକୁରଙ୍କୁ ମୁଁ ଉପଭୋଗ କରିବି। ପ୍ରତ୍ୟେକ କର୍ମରେ ମୁଁ ଶିକ୍ଷାଦାନ କରୁଛି, ଶ୍ରୀ ଠାକୁର କହିଛନ୍ତି କେମିତି ଶିକ୍ଷାଦାନ କରିବା ପାଇଁକା, ମୁଁ ସେମିତି ଶିକ୍ଷକ ହେବି। ମୁଁ ଚାଷ କୃଷି କରୁଛି, ଠାକୁର କହିଛନ୍ତି କେମିତି କୃଷକ ହେବା ପାଇଁକା। ମୁଁ ସଂସାର କରୁଛି, ଠାକୁର କହୁଛନ୍ତି କେମିତି ସଂସାରୀ ହେବା ପାଇଁକା। ମୁଁ ଗୋଟେ ବାପାର ମା, ଏ ବାପାର ମା ମୁଁ କେମିତି ମାଟି ହେବି? ମୁଁ ଗୋଟେ ପିଲାର ମା, ମୁଁ କେମିତି ମାଟି ହେବି? ମୁଁ ଗୋଟେ ପିଲାର ବାବା, ମୁଁ କେମିତି ବାବାଟି ହେବି? ଏ ପ୍ରତ୍ୟେକଟି କଥା ପାଇଁକା ସେ ଠାକୁର ସବୁ କଥା କହିଛନ୍ତି। ମୁଁ ଯଦି ତାଙ୍କୁ ଭଲ ପାଏ, ମୁଁ ସବୁଟା ହେଇଯିବି, ସବୁର ପରିପକ୍ୱତା ମୋ ଭିତରେ ଆସିବ। ଏଇଭଳି ଅନେକ କଥା ଅଛି ସେ ଠାକୁର କହୁଛନ୍ତି, ବହୁତ କଥା, ସମୟ ସାପେକ୍ଷ, ତାଙ୍କ କଥା ତ କହି ସରାଯାଇପାରେ ନାହିଁ। ଶ୍ରୀ ଠାକୁର ଏମିତି ଅନେକ କଥା କହିଛନ୍ତି। ଏଇ ଭାଦ୍ରବ ମାସରେ ଯେତେବେଳେ ସେ ଏଇ 1888 ମସିହା ସେପ୍ଟେମ୍ବର 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଦିନ ସମସ୍ତେ ସେ ଜନ୍ମ ମୁହୂର୍ତ୍ତରେ ଉପଭୋଗ କରୁଥିଲେ ଯେ ଶ୍ରୀ ଠାକୁର କିଏ ସେ। ପୂର୍ବରୁ ଭାଇ ବହୁତ ବହୁତ କଥା। ତେଣୁ ଆମେ ଯାହା ବି ହଉ, ଆମ ଜୀବନ ସ୍ରୋତକୁ ତାଙ୍କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହବ ହିଁ ହବ, ନଚେତ୍ ଆମର ପରିତ୍ରାଣ ନାହିଁ। କହୁଥିଲି ସେଦିନ, ଯଦି ତୁମେ ସବୁ କହୁଛନ୍ତି ତୁମେ ଯଦି ଭଲ ଚାହଁ, ତାହେଲେ ନିଜ ତାଳରେ ଆଉ ନାଚିବାକୁ ଚେଷ୍ଟା କର ନାହିଁ। ପ୍ରିୟ ଯିଏ ତୁମର, ଈଶ୍ୱର ଯିଏ ତୁମର, ଆଚାର୍ଯ୍ୟ ଯିଏ ତୁମର, ତାଙ୍କରି ତାଳରେ ନାଚିବାକୁ ଚେଷ୍ଟା କର। ଦେଖିବ ଜୀବନଟା କେତେ ସୁନ୍ଦର ହେଇ ଉଠୁଛି, ଜୀବନଟା କେତେ ସହଜ ହେଇ ଉଠୁଛି, ଜୀବନଟା କେତେ ବୋଧଗମ୍ୟ ହେଇ ଉଠୁଛି। ବାସ୍ତବରେ ଆମମାନେ ହିଁ ପରମ ସୌଭାଗ୍ୟର ଅଧିକାରୀ ଏବଂ ଆମେ ତାଙ୍କ ଜୀବନରେ ପାଇଛେ। ଆମେ ତାଙ୍କର କଥାକୁ ଯଥାସମ୍ଭବ ଆମ ଭଳିକି ଆମେ କରି, ଆମେ ଭଳି ଆମେ ନ କରି, ସେ ଯାହା ଚାହିଁଛନ୍ତି ସେଇଭଳି ମୋତେ କରିବାକୁ ହବ, ସେ ଯାହା ଚାହିଁଛନ୍ତି ମୋତେ ସେଇଭଳି କରିବାକୁ ହବ। ସେତିକି କହି ମୋ ସାଧନ ସାଙ୍ଗ କରୁଛି।